ସ୍ୱାଗତ। ତ ଆଜି ଜୈନଜିମ୍ର ଆମେ ଡିଟେଲ୍ସ ପଢ଼ିବା, ପୁରା ଓଡ଼ିଆରେ ପଢ଼ିବା। ଆଉ ଦେନ୍ ହେଉଛି ଯାହା ବି ଆପଣଙ୍କୁ ଆଜି ପଢ଼େଇବି, ଆକୁ ଛାଡ଼ିକି ବୋଧେ ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ଯାହା ବି ଆସିବ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ 80% ମୁଁ କଭର୍ କରିଦେବି, 80-90% କଭର୍ କରିଦେବି ଏଇ କ୍ଲାସ୍ ମାଧ୍ୟମରେ। ଦେଖନ୍ତୁ, 2 ଡେଜ୍ 3 ଡେଜ୍ ହେଲା ଟିକେ ପ୍ରୋବ୍ଲେମ୍ ଥିଲା ଯେ ଟାଇମ୍ ମୋ ପାଖରେ ଟିକେ କମ୍ ଥିଲା, ସେଥିପାଇଁ କ୍ଲାସ୍ଟି ପ୍ରୋଭାଇଡ଼ କରିପାରିଥିଲିନି। ତଥାପି ଟ୍ରାଏ କରିବି ମୁଁ ମୋର ଟାଇମ୍ ବାହାର କରିକି ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ଆଜି ଆମେ ଜୈନଜିମ୍ର ଡିଟେଲ୍ସ ମୁଁ ଆପଣଙ୍କୁ ସର୍ଟ ପରେ ଗୋଟେ ପଢ଼େଇଥିଲି ଆପଣଙ୍କୁ ଗୌତମ ବୁଦ୍ଧ ଡିଟେଲ୍ସ। ଆଜି ହେଉଛି ଆମର ହିଷ୍ଟ୍ରିର ପାର୍ଟ 2 ପଢ଼ିବା, ଯେଉଁଟାକି ଆପଣ ରହିବ ଆନସେଣ୍ଟ ହିଷ୍ଟ୍ରିର, ଯାହାକି ଆଜି ଆମେ ପଢ଼ିବା ଜୈନଜିମ୍ର ଡିଟେଲ୍। ଦେଖନ୍ତୁ, ପ୍ରଥମ ଟିକେ ସ୍ପେଲିଂ ଭୁଲ ଅଛି, ଜୈନଜିମ୍ର ଟିକେ ସ୍ପେଲିଂ ଭୁଲ ଅଛି, ଆପଣମାନେ ଟିକେ ଏକ୍ସକ୍ୟୁଜ୍ କରିବେ। ତ ଦେଖନ୍ତୁ, ପ୍ରଥମେ କ୍ଲାସ୍ କରିବା। ଦେଖନ୍ତୁ କ'ଣ ଅଛି। ମୁଁ ଆପଣଙ୍କୁ ଯେଉଁଗୁଡ଼ା ହାଇଲାଇଟ୍ ରହିବ, ଆପଣଙ୍କୁ ସେଗୁଡ଼ା ହାଇଲାଇଟ୍ କରିଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ପ୍ରଥମ ରହିବ ଆପଣଙ୍କର ରିଷଭନାଥ, ଯିଏକି ତାଙ୍କର ରହିବ symbol, was the first Tirthankara of Jainism. ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଯେ ପଡ଼ିବ। ଆପଣଙ୍କର ପ୍ରଥମ ତୀର୍ଥଙ୍କର କିଏ ହେଉଛି ନା ରିଷଭନାଥ। ଏଇଟା ଟିକେ ମନେ ରଖିବ। ପ୍ରଥମ ଜୈନ ରିଷଭନାଥ ତୀର୍ଥଙ୍କର ମାନେ ହେଉଛି ଓଡ଼ିଆରେ ତାଙ୍କ ଜୈନ ବା ଆମର ଯେଉଁଟା ଗୁରୁ, ତାଙ୍କ ଜୈନ ଭାଷାରେ ସେଇଟା ହେଉଛି ତୀର୍ଥଙ୍କର ପଡ଼ିବ। ଜୈନଜୀଙ୍କର ପ୍ରଥମ ଗୁରୁ ଥିଲେ ବା ପ୍ରଥମ ତୀର୍ଥଙ୍କର କିଏ ଥିଲେ ନା ହେଉଛି ରିଷଭନାଥ। ତାଙ୍କର ସିମ୍ବଲ କ'ଣ ଥିଲା? ବୁଲ୍। ନିହାତି ମନେ ରଖିବେ ଆପଣମାନେ, ଠିକ୍ ଅଛି। ପାର୍ଶ୍ୱନାଥ, ଯାହାକି ତାଙ୍କର ସିମ୍ବଲ ଥିଲା ସ୍ନେକ୍, ସିଏ ହେଉଛି 23 ତୀର୍ଥଙ୍କର ଅଫ୍ ହେଲା। ମନେ ରଖିବେ, ଜୈନଜିମ୍ରେ ହେଉଛି 23ତମ ଗୁରୁ କିଏ ହେଉଛି? ପାର୍ଶ୍ୱନାଥ। ଦେଖ, ମହାବୀର, ଆମେ ମହାବୀର ଯିଏ ବର୍ଦ୍ଧମାନ ମହାବୀର, ତାଙ୍କର ସିନା ଲାୟନ, ସିଏ ହେଉଛି 24 ତୀର୍ଥଙ୍କର ବା ଲାଷ୍ଟ ତୀର୍ଥଙ୍କର ହେଉଛି ଜୈନ। ମୁଁ ମେନ୍ ମେନ୍ ଜିନିଷ ଆପଣଙ୍କୁ ହାଇଲାଇଟ୍ କରିଦେଇଛି, ଆପଣଙ୍କୁ ଇଜି ହେବ ପଢ଼ିବା ପାଇଁ। ଆପଣମାନେ ନୋଟ୍ କରିବେ। ମୁଁ ଆପଣଙ୍କର ମୋର ଯେଉଁ ବିଦ୍ୟା ଡିଫେନ୍ସ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୁଁ ସେଟାର PDF class ସରିଲା ମାତ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ PDFରୁ ନୋଟ୍ କରିବେ ଆଉ ରେଗୁଲାର ବେସିସ୍ରେ ପଢ଼ିବେ, ହେଲା, ଠିକ୍ ଅଛି। ମୁଁ ଚେଷ୍ଟା କରି ମୋ ଟାଇମ୍ ବାହାର କରି ନିହାତି ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଟାଇମ୍ ହେବ, ମୁଁ ନିଜେ ପ୍ରିପାରେସନ୍ ହେଉଛି, ସେଥିପାଇଁ ମୋତେ ବି ଟିକେ ଟାଇମ୍ ନିହାତି ପଢ଼ାରେ ଟାଇମ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ମହାବୀରଙ୍କର ଆମର ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ମହାବୀର ହେଉଛି born 540 BC, the village of Kundagram. କେଉଁ ଜାଗାରେ ଜନ୍ମ ହେଲେ ନା ହେଉଛି କୁଣ୍ଡଗ୍ରାମ, ନିୟର ହେଉଛି ବୈଶାଳୀ। ତାଙ୍କର ଜନ୍ମ ହେଲା କେଉଁଠି ନା ବୈଶାଳୀରେ କୁଣ୍ଡଗ୍ରାମ, ଯେଉଁଟାକି ହେଉଛି ଆପଣଙ୍କର ମୁଜାଫର ଡିଷ୍ଟ୍ରିକ୍ଟ। ଆପଣ ଟିକିଏ ମନେ ରଖିବେ, ବିହାର। ଏଇଟା କେଉଁଠି ନା ବିହାରରେ ତାଙ୍କର ଜନ୍ମ ହେଲା 540 ବିସିରେ, ହେଲା, ଠିକ୍ ଅଛି। ତାଙ୍କର father, he the only son of ହେଉଛି ସିଦ୍ଧାର୍ଥ ଆଣ୍ଡ ହେଉଛି ତ୍ରିଶଳା। ତାଙ୍କ ମା ବାପାଙ୍କର ସିଏ ହେଉଛି ଏକମାତ୍ର ପୁଅ ଥିଲେ, ଯାହାକି ତାଙ୍କ ବାପାଙ୍କର ନାଁ ହେଉଛି ସିଦ୍ଧାର୍ଥ ରହିବ ଆଉ ମାଆଙ୍କର ନାଁ ରହିବ ହେଉଛି ତ୍ରିଶଳା, ଠିକ୍ ଅଛି। Siddhartha was the head of famous ହେଉଛି କ୍ଷତ୍ରିୟ ଜ୍ଞାତିକ, କ୍ଷତ୍ରିୟର ଜ୍ଞାତିକ କ୍ଲାନ୍ ଆଣ୍ଡ ହେଉଛି ତ୍ରିଶଳା, ଯିଏ ତ୍ରିଶଳା, she was the sister of Chetak, an eminent ହେଉଛି ଲିଚ୍ଛବିର noble of Vaishali. ସିଏ ହେଉଛି ତାଙ୍କର ମା ହେଉଛି ଚେତକର ଭଉଣୀ ଥିଲେ ଆଉ ଲିଚ୍ଛବିର ହେଉଛି ମାନେ ଝିଅ ଥିଲେ, ଠିକ୍ ଅଛି, ହେଲା। ନେକ୍ସଟ ହେଉଛି ମହାବୀର। Mahavir was married to Yashoda. ତାଙ୍କର ସ୍ତ୍ରୀ ନାଁ ନିହାତି ମନେ ରଖିବେ ମହାବୀରଙ୍କ ସ୍ତ୍ରୀ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ହେଉଛି ଭୁଲ କରନ୍ତି ୟଶୋଧାରା ଆଉ ୟଶୋଦା ଭିତରେ। ନିହାତି ଗୋଟେ ଆପଣ ମନେ ରଖିବେ। ଯଦି ମନେ ରଖିବେ ହେଉଛି ଗୌତମ ବୁଦ୍ଧଙ୍କର ମନେ ରଖିବେ, ଯଦି ମନେ ରଖିବେ ଆପଣ ଜୈନଙ୍କର ମନେ ବା ମହାବୀରଙ୍କ ମନେ ରଖିବେ ୟଶୋଦା। ମହାବୀରଙ୍କର ଦେଖ ହେଉଛି ୟଶୋଦା ନିହାତି। ଦେନ୍ his daughter name ହେଉଛି ପ୍ରିୟଦର୍ଶିନୀ। ତାଙ୍କର ଜଣେ ଝିଅ ହେଲେ, ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ, ଠିକ୍ ଅଛି। ଥାର୍ଡ଼ ଆମେ ପଏଣ୍ଟ ଯିବା। ଦେଖନ୍ତୁ, Priyadarshini husband Jamali became the first disciple of Mahavir. ଆପଣଙ୍କର ଯେଉଁ ମହାବୀର ଜ୍ଞାନ ପ୍ରାପ୍ତି କଲା ପରେ ତାଙ୍କର ପ୍ରଥମ ଶିଷ୍ୟ ଥିଲେ କିଏ? ଜାମାଳି। ନିହାତି ଇମ୍ପୋର୍ଟାଣ୍ଟ ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ ରହିବେ। ପ୍ରିୟ ଜାମାଳି କିଏ ନା ପ୍ରିୟଦର୍ଶିନୀଙ୍କ ହଜବେଣ୍ଡ, ଠିକ୍ ଅଛି। After the death of his parent, Mahavir left his home at the 30, ହେଲା, ଏଣ୍ଡ ବିକେମିଂ ଆସେଟିକ୍। ସିଏ ଯେତେବେଳେ ତାଙ୍କର ଫ୍ୟାମିଲିଙ୍କର ଡେଥ୍ ହେଲା ପରେ ସିଏ ନିଜକୁ ଡିସାଇଡ଼୍ କଲେ, ମୁଁ ସାଧୁ ବା ସନ୍ନ୍ୟାସୀ ହେଇଯିବି। କେତେ ନା 30 ବର୍ଷ ବୟସରେ, ଠିକ୍ ଅଛି। Mahavir had practice for next 12 years attain Kaivalya. ହଁ, କହିଲା ଏମିତି କ'ଣ କରୁଛନ୍ତି, 30ରୁ ଆଉ ଯେଉଁ 12 ବର୍ଷ, ଖାଲି 12 ବର୍ଷ ଖାଲି ଜ୍ଞାନ ପ୍ରାପ୍ତି କରିବା ପାଇଁ ଘୁରିଛନ୍ତି, ଏଠି ସେଠି ହେଇଛନ୍ତି। ଏଇଟା ମନେ ରଖିବେ, କେତେ ବର୍ଷ ଘୁରିଛନ୍ତି ନା 12 ବର୍ଷ। କେତେ ବର୍ଷରେ ଜ୍ଞାନ ପ୍ରାପ୍ତି କଲେ ନା 42 ବର୍ଷରେ ଜ୍ଞାନ ପ୍ରାପ୍ତି କଲେ, ଠିକ୍ ଅଛି। ମୁଁ ଆଉ ଥରେ ସର୍ଟ ପରେ କହିଦେଉଛି। ରିଷଭନାଥ ତାଙ୍କର ଯେଉଁ ସିମ୍ବଲ ରହିଲା, ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ। ରିଷଭନାଥ ଯେଉଁ ତାଙ୍କର ସିମ୍ବଲଟା ବୁଲ୍ ମନେ ରଖିବେ। ତାଙ୍କ ସିମ୍ବଲ କ'ଣ ରହିଲା ନା ବୁଲ୍ ବୋଲି ମନେ ରଖିବେ।
ଦେନ୍ ହେଉଛି ଆପଣଙ୍କର ହେଉଛି ପାର୍ଶ୍ୱନାଥଙ୍କର ସିମ୍ବଲ ହେଉଛି ସ୍ନେକ୍, 23ତମ ତୀର୍ଥଙ୍କର। ମହାବୀରଙ୍କର ହେଉଛି ଲାୟନ ତାଙ୍କର ସିମ୍ବଲ, 24ତମ ତୀର୍ଥଙ୍କର ବା 24ତମ ଗୁରୁ, ଲାଷ୍ଟ ତୀର୍ଥଙ୍କର ସିଏ ବି। ମହାବୀର ଜନ୍ମ ହେଲେ ଚାରି ପାଞ୍ଚ, ପୁରା ନୋଟ୍ କରି ଆପଣଙ୍କୁ ହାଇଲାଇଟ୍ କରିଦେଇଛି, ପଢ଼ିବା ପାଇଁ ବେଟର୍ ହେବ। ହେଲା, 540 ବିସିରେ କୁଣ୍ଡଗ୍ରାମ ନିୟର ବୈଶାଳୀ, ଯେଉଁଟାକି ବିହାରର ମୁଜାଫର ଡିଷ୍ଟ୍ରିକ୍ଟରେ। ତାଙ୍କର ବାପା ନାଁ ଥିଲେ ସିଦ୍ଧାର୍ଥ, ମାଆଙ୍କ ନାଁ ହେଉଛି ତ୍ରିଶଳା। Siddhartha was the head of famous ଜ୍ଞାନ୍ତ୍ରିକ କାଳ, ମନେ ରଖିବେ। ନେକ୍ସଟ ହେଉଛି ମହାବୀରଙ୍କର ସ୍ତ୍ରୀ ନାଁ ହେଉଛି ଯଶୋଦା, ତାଙ୍କର ଡଟର ହେଉଛି ନାଁ ହେଉଛି ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀଙ୍କର ଯେଉଁ ହଜବେଣ୍ଡ ଥିଲେ ଜାମାଳି, became the first disciple of Mahavir. ପଡ଼ିବ, ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ନା ଜାମାଳି। ହେଲା, ଆଫ୍ଟର the age of Mahavir କେତେ ବର୍ଷରୁ ଘର ଛାଡ଼ିକି ପଳେଇଗଲେ ନା 30 ବର୍ଷ, ନିହାତି ମନେ ରଖିବେ। Mahavir has practice for next 12 ବର୍ଷ ପାଇଁ ଏଣେ ତେଣେ ବୁଲିଛନ୍ତି ବା ମାନେ ଜ୍ଞାନ ପ୍ରାପ୍ତି କରିବା ପାଇଁ। ସେ କେତେ ବର୍ଷର ପାଇଲେ ନା 42 ବର୍ଷ। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ବୁଝିବା, ଆମେ ସେକେଣ୍ଡକୁ ଯିବା। ଦେଖନ୍ତୁ, ସେକେଣ୍ଡରେ ଅଛି, ସେକେଣ୍ଡରେ ନିହାତି କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ବି ହାଇଲାଇଟ୍ ମୁଁ ଆପଣମାନଙ୍କୁ କରିଦେଇଛି। ଏଜ୍ ପାର୍ ଦ ଜୈନିଜିମ୍, କୈବଲ୍ୟ ଏଟ୍ କେଉଁଠି ନା ଜିମ୍ବିକା ଗ୍ରାମରେ କୈବଲ୍ୟ ପ୍ରାପ୍ତି କଲେ ଜ୍ଞାନ, ଏଟେଣ୍ଡ ସୁପ୍ରିମ୍ ନଲେଜ। କୈବଲ୍ୟ ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ, କୈବଲ୍ୟ କେଉଁ କାହା ସହିତ ଆସୋସିଏଟେଡ୍, ଜୈନିଜିମ୍ ନା ଗୌତମ ବୁଦ୍ଧ ନା ମୁଗଲ, ଏମିତି ପକେଇଦେବ। ସେଇଟା କୈବଲ୍ୟ ୱାର୍ଡ଼ଟା ସବୁ ନିହାତି ମନେ ରଖିବ। ହେଲା, ଠିକ୍ ଅଛି। ଜିମ୍ବିକା ଗ୍ରାମରେ ସିଏ ହେଉଛି ଆଟେଣ୍ଡ ସୁପ୍ରିମ୍ ନଲେଜ ପାଇଲେ। ଦେନ୍ କେଉଁଠି, କେଉଁ ଗଛ ମୂଳରେ ନା ସାଲ୍ ଟ୍ରି ବ୍ୟାଙ୍କ, କେଉଁ ନଦୀ କୂଳରେ? ରିଜୁପାଳିକା, ନିହାତି ମନେ ରଖିବେ, ରିଜୁପାଳିକା ରିଭର। ତାକୁ ତାର ଗୋଟେ ମାନେ ରିଜୁପାଳିକା ରିଭର ନିହାତି ମନେ ରଖିବ। ଅର୍ ହେଉଛି ଆପଣଙ୍କର ଦେଖନ୍ତୁ ଏଇଠି ଜିମ୍ବିକା ଗ୍ରାମ, ନିହାତି ମନେ ରଖିବେ। ସୁପ୍ରିମ୍ ନଲେଜ, କମ୍ପ୍ଲିଟ୍ ନଲେଜ ପାଇଲେ। ଦେନ୍ ହେଉଛି ତାଙ୍କୁ କୁହାଯାଏ knowledge finally liberate from the bond of କଲେ। ଏଇଠି ସିଏ ହେଉଛି କମ୍ପ୍ଲିଟ୍ ହେଉଛି ମାନେ ସଂସାର ମାୟାରୁ ମୁକ୍ତି ପାଇଗଲେ। ଆଟେଣ୍ଡ ହେଉଛି କୈବଲ୍ୟ, ମହାବୀର ବିକେମ୍ ଦ ହେଉଛି ମହାବୀର। ଦେନ୍ ହେଉଛି ଜିନା, ତାଙ୍କୁ ଏଇଠି କୁହା ଜିନା ନାମରେ ସେ ହେଉଛି କମ୍ପ୍ଲିଟ୍ ନଲେଜ ପାଇଲେ ହେଉଛି, ପାଇଲା ପରେ ତାଙ୍କୁ ଜିନା ନାଁରେ ଆମେ ଜାଣିବା। Conqueror of the spend of his remaining his, ଏଇଠି ଦେଖନ୍ତୁ, his remaining life is preaching. ଯେଉଁ ଆପଣଙ୍କ 42ରୁ ରହିଲା, ସିଏ କ'ଣ କଲେ? ତାଙ୍କର ସବୁ ଜ୍ଞାନ ପ୍ରାପ୍ତି କଲା ପରେ ସିଏ ହେଉଛି ରିମେନିଂ ଲାଇଫ୍ ହେଉଛି ପ୍ରିଚିଂ, ମାନେ ଭାଷଣ, ମାନେ ଏଠି ସେଠି ଭାଷଣ ଦେବାରେ ହେଉଛି ବ୍ୟସ୍ତ ରହିଲେ। ଦେଖନ୍ତୁ, ହି ଗେଭ୍ ଫାଷ୍ଟ ସେରମନ୍, ଏଇଟା ଟିକିଏ ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ। ମହାବୀର ପ୍ରଥମ ସେରମନ୍ ବା ପ୍ରବଚନ କେଉଁଠି ଦେଇଥିଲେ ନା ପାଭାରେ ନିହାତି ଦେଇଥିଲେ। ସେକେଣ୍ଡ ହେଉଛି ୱିଥ୍ କେତେ ଜଣ ଡିସାଇପଲ୍ ନା 11 ଜଣ ଶିଷ୍ୟକୁ ନେଇକି ଦେଇଥିଲେ, 11 ଜଣ ଶିଷ୍ୟକୁ ନେଇକି ଦେଇଥିଲେ, ନିହାତି ଟିକେ ମନେ ରଖିବେ। ଦେନ୍ ହେଉଛି ପାଭାଟା କେଉଁ, ତାପରେ ଦେଖନ୍ତୁ ପାଭାରେ 11 ଜଣ ଡିସାଇପଲ୍କୁ ନେଇକି ଦେଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା ଆମେ। ହି ଗେଭ୍ 468 BC Mahavir pass ହେଉଛି ପାଭାପୁରୀ ଏଟ୍ ହେଉଛି। ଦେଖ, ଏଇଠି 468 ବିସିରେ ତାଙ୍କର ମୃତ୍ୟୁ ହେଇଛି, ଯାହାକି 72 ବର୍ଷ, ନିହାତି ମନେ ରଖିବେ। ପାଭାପୁରୀଟା କେଉଁଠି ନିହାତି ମନେ ରଖିବେ। ପାଭାପୁରୀଟା କେଉଁଠି ହେଉଛି? ନିହାତି ବିହାର, ବିହାରର ତାଙ୍କର ହେଉଛି ମୃତ୍ୟୁ ହେଲା। ଆଫ୍ଟର ଦେଖ, ହି ସ୍ପେଣ୍ଡ 30 ଇୟର୍, ଏଇଠି ପଡ଼ିପାରେ, ମହାବୀର କେତେ ବର୍ଷ ହେଉଛି ଲାଇଫ୍ ତାଙ୍କ ପ୍ରିଚିଂ ହେଉଛି, ତାଙ୍କର ଯେଉଁ ବାଣୀ ଗୁଡ଼ା ଯାହା ଜ୍ଞାନ ପ୍ରାପ୍ତି କଲା ପରେ ଯେଉଁ ନଲେଜ ପାଇଲେ, କେତେ ବର୍ଷ ହେଉଛି ସେ ପ୍ରବଚନ ଦେବାରେ ବ୍ୟସ୍ତ ଥିଲେ ନା 30 ବର୍ଷ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମେ ପଢ଼ିବା ହେଉଛି ପଞ୍ଚ ମହାବୃତ୍ତ କ'ଣ। ଏଇଟା ଫୋର୍ ଡକ୍ଟ୍ରିନ୍ ବା ଚାରି ପାର୍ଶ୍ୱନାଥ ଯିଏ କହିଥିଲେ ଚାରୋଟି ମହାନ ପ୍ରାପ୍ତି ଜିନିଷ, ମେନ୍ ମେନ୍ ଜିନିଷ ପଢ଼ିବା ବା ପଞ୍ଚ ମହାବୃତ୍ତ ପାଞ୍ଚଟା ଆକ୍ଚୁଆଲି। ଦେଖ, non injury to living being, ଆମେ ଯାହା ବି ଅଛନ୍ତି ଲିଭିଂ ବିଙ୍ଗ, ଜୀବିତ ଆମେ ତାହାକୁ ସେମାନଙ୍କୁ କାହାକି ଆମେ ଇଞ୍ଜୁରି କରି ଅନିଷ୍ଟ କରିବା ନାହିଁ। ସ୍ପିକିଂ ଅଫ୍ this truth, ସତ୍ୟ କହିବା। ନନ୍ ପୋଜେସନ୍ ଅଫ୍ ପ୍ରପର୍ଟି, ମାନେ କାହାରି ଜିନିଷକୁ ମାନେ କିଛି ଖରାପ ଦୃଷ୍ଟିରେ ବା ଲୋଭ କରିବା ନାହିଁ ବା ନନ୍ ଷ୍ଟିଲିଂ, ମିଛ କହିବା ନାହିଁ। ଦେଖନ୍ତୁ, ଏଇ ଯେ ଚାରୋଟି ଏଇଠି ଫୋର୍ ପ୍ରିନ୍ସିପଲ୍, ଥ୍ରୀ ଡକ୍ଟ୍ରିନ୍, ଚାରୋଟି ସତ୍ୟ କିଏ କହିଥିଲେ ନା ହେଉଛି ଆପଣଙ୍କର କହିଥିଲେ ହେଉଛି ପାର୍ଶ୍ୱନାଥ, ଯିଏକି ହେଉଛି 23ତମ ତୀର୍ଥଙ୍କର, ଯିଏକି ପାର୍ଶ୍ୱନାଥ, ସିଏ ହେଉଛି କହିଥିଲେ ହେଉଛି 23ତମ ତୀର୍ଥଙ୍କର ଯିଏ କହିଥିଲେ ହେଉଛି ପାର୍ଶ୍ୱନାଥ, ସିଏ କ'ଣ କହିଥିଲେ ହେଉଛି ଆପଣଙ୍କର ଚାରୋଟି ପ୍ରିନ୍ସିପୁଲ୍। ହେଲା, ଯଦି ସ୍ପିଡ଼ି ହେଇଯାଉଛି ବୋଧେ ମୋତେ ଲାଗୁଛି, କିନ୍ତୁ ଦେଖିବା ଚେଷ୍ଟା କରୁଛି ମୁଁ ସ୍ଲୋ ପଢ଼ିବା ପାଇଁ। ବର୍ଦ୍ଧମାନ ମହାବୀର ଏକ୍ସେପ୍ଟ ଫୋର୍ ଡକ୍ଟ୍ରିନ୍, ତାକୁ ଏକ୍ସେପ୍ଟ କଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଯେଉଁ ଚାରୋଟି କହିଥିଲେ ଏକ୍ସେପ୍ଟ କଲେ ଏଣ୍ଡ ଆଉ ଗୋଟେ ଏଡେଡ଼, ୱାନ୍ ଏଡେଡ଼ କରିଛନ୍ତି, ଯେଉଁଟାକି ସେଲିବେସି ଅର୍ ହେଉଛି ବ୍ରହ୍ମଚର୍ଯ୍ୟ ଓ ଏ ଫିଫ୍ଥ ୱାନ୍। ହଁ କହିଲେ ଏଇଠି ମନେ ରଖିବ, ମହାବୀର ପଡ଼ିପାରେ, ମହାବୀର କେଉଁ ଡକ୍ଟ୍ରିନ୍ଟା ମାନେ ଲାଷ୍ଟ ପଞ୍ଚ ମହାବ୍ରତଟାକୁ ଏଡ଼୍ କରିଥିଲେ ନା ହେଉଛି ସେଲିବେସି ଅର୍ ହେଉଛି ବ୍ରହ୍ମଚର୍ଯ୍ୟ। ଦେଖନ୍ତୁ, it is known as Nirvana or ହେଉଛି ଇନ୍ ଜୈନିଜିମ୍। ହେଲା, ଆମର ଏଇଟାକୁ କୁହାଯାଉଛି ଜୈନିଜିମ୍ ନିର୍ବାଣ, ମାନେ କମ୍ପ୍ଲିଟ୍ ଜଣେ ସଂସାର ତ୍ୟାଗ କରିବା ପାଇଁ, ନିର୍ବାଣ ହେବା ପାଇଁ ଏଇଟା ହେଉଛି ନିହାତି ଯେଉଁ ପାଞ୍ଚଟି ଜିନିଷ ଦରକାର। ଚାରୋଟି କହିଥିଲେ ହେଉଛି ଆମର ପାର୍ଶ୍ୱନାଥ, ଦେନ୍ ଆପଣଙ୍କର ପାଞ୍ଚଟି ଯେଉଁ ରହିଲା ହେଉଛି ବ୍ରହ୍ମଚର୍ଯ୍ୟ ଅର୍ ସେଲିବେସି, ତାକୁ କହିଥିଲେ ଆମର ମହାବୀର। ଠିକ୍ ଅଛି, ଦେଖନ୍ତୁ ତ୍ରିରତ୍ନ ଅଫ୍ ଜୈନିଜିମ୍ ବା we two ନିର୍ବାଣ, ଏଇଟା ଦେଖନ୍ତୁ ତ୍ରିରତ୍ନ ଅଫ୍ ଜୈନ, ଏଇ ତ୍ରିରତ୍ନ ଆପଣଙ୍କର ଆସିବ ପରୀକ୍ଷାରେ, ଆପଣଙ୍କ ତ୍ରିରତ୍ନ ଆସୋସିଏଟେଡ଼ ହୋଇଛି।
ହେଲା, ମୁଗଲ କିମ୍ବା ଆପଣ ଗୌତମ ବୁଦ୍ଧ କିମ୍ବା ବର ଏମିତି ପକେଇବ, କିମ୍ବା ଦିଲ୍ଲୀ ସୁଲତାନ, ତ୍ରିରତ୍ନ। ଆପଣଙ୍କର ଜୈନଜିମ୍ ଟିକେ ନିହାତି ମନେ ରଖିବେ। ତ୍ରିରତ୍ନ କେଉଁଠି ଆପଣଙ୍କର ନା ଜୈନଜିମ୍ ହେଲା। ନେକ୍ସଟ ଦେଖ, we two ନିର୍ବାଣ କ'ଣ? ରାଇଟ୍ ଫେଥ୍ ହେଲା, ସମକ୍ଷ, ଯେଉଁଟାକି ଆପଣ କୁହାଯାଏ ସମ୍ୟକ ବିଶ୍ୱାସ। ଦେନ୍ ହେଉଛି ରାଇଟ୍। ଏଇ ତିନିଟା ମନେ ରଖିବେ, ପରୀକ୍ଷାରେ ଆସିବ। ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ଏମିତି ପକାଇଦେବ। ଆ ଭିତରୁ କ୍ଲାସିଫିକେସନ୍ ଆପଣଙ୍କର ଯେଉଁ ରିଜନିଂର ଗୋଟେ ଟପିକ୍ ଅଛି, ପକାଇଦେବ ରାଇଟ୍ ଫେଥ୍, ନଲେଜ୍, କଣ୍ଡକ୍ଟ। ଆ ଭିତରୁ ଅଲଗା କେଉଁଠି ଆଉ ଗୋଟେ ଏଡ଼୍ କରିଦେବ ଆଣିକି। ଗୌତମ ବୁଦ୍ଧ ଯେଉଁ ଅଷ୍ଟମାର୍ଗ କହିଥିଲେ, ତା ଭିତରୁ ଆଣିକି ଏଡ଼୍ କରିଦେବ, ପକାଇଦେବ। ଆ ଭିତରୁ କେଉଁଟା ନୁହେଁ। ଏଇଟା ଏଏସ୍ୟୁର ଏମିତି ବି କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି ଏଏସ୍ୟୁରେ। ସେଥିପାଇଁ ରାଇଟ୍ ଫେଥ୍, ରାଇଟ୍ କଣ୍ଡକ୍ଟ ଆଉ ରାଇଟ୍ ହେଉଛି କଣ୍ଡକ୍ଟ ଆଉ ରାଇଟ୍ ହେଉଛି ନଲେଜ୍, ଏଇ ତିନିଟା ମନେ ରଖିବେ ଆପଣ। ସମ୍ୟକ ଜ୍ଞାନ, ବିଶ୍ୱାସ ଆଉ ବ୍ୟବହାର ବା ଆଚରଣ ହେଲା, କଣ୍ଡକ୍ଟ ବା ଚରିତ୍ର, ଯାହା ବି ମନେ ରଖିବେ ହେଲା, ତିନି ନିହାତି ମନେ ରଖିବେ। ଦେନ୍ ହେଉଛି Jainism divided into two sect. Jainism ୟାଙ୍କ ପରେ ଆମର ଆପଣଙ୍କର ଯେଉଁ ଜୈନଙ୍କ ମୃତ୍ୟୁ ପରେ ତାଙ୍କ ଧର୍ମଟାକୁ କ'ଣ କଲେ? କିଛି ଲୋକ ଦୁଇ ଭାଗରେ ବିଭକ୍ତ କରିଦେଲେ। ଦେଖିବା, ନେକ୍ସଟ ଯିବା। ଆଉଥରେ କହିଦେଉଛି ମୁଁ କ'ଣ କ'ଣ ମନେ ରଖିବେ। ଆପଣଙ୍କର ପାଭାପୁରୀରେ ସିଏ ଦେଲେ ଯେ ମନେ ବୋଲେ 11 ଜଣ ଡିସାଇପଲକୁ ନେଇକି ମନେ ରଖିବେ। 468ରେ ତାଙ୍କର ମୃତ୍ୟୁ ହେଲା। ପାଭାପୁରୀରେ ମଲେ, ନିଆର ବିହାରରେ ମଲେ। ଆଉ ଆପଣ 2 ଡେ, ଆପଣ ଦୁଇଥର ତିନିଥର ପଢ଼ିଦେଲେ ବା ଦେଖିଦେଲେ ଭିଡ଼ିଓଟି, ଆପଣ ପୁରା କ୍ଲିଅର୍ ମନେ ରହିଯିବ। ଦେନ୍ ହେଉଛି 30 ବର୍ଷ ପର୍ଯ୍ୟନ୍ତ ସିଏ ହେଉଛି ଖାଲି ଭାଷଣ ଦେବାର ମାନେ ଲାଇଫ୍ ତାଙ୍କର କାଟିଛନ୍ତି। ଚାରୋଟି ହେଉଛି ଯିଏ କହିଲେ ସତ୍ୟ, ମନେ ରଖିବେ ଆପଣ। ପଞ୍ଚମହାବ୍ରତ ଲାଷ୍ଟରେ ଯିଏ କହିଥିଲେ ମହାବୀର, ଏଇଟା କହିଥିଲେ। ସେଲିବେସି ଅର୍ ବ୍ରହ୍ମଚର୍ଯ୍ୟ, ଏଇଟା କିଏ କହିଥିଲେ ନା ମହାବୀର। ତା we two ନିର୍ବାଣ ହେଉଛି ତିନୋଟି ଜିନିଷ, ଫେଥ୍, ନଲେଜ୍ ଆଉ କଣ୍ଡକ୍ଟ, ଏଇଟା ମନେ ରଖିବେ। Jainism divided into two sect, ଯେଉଁଟାକି ଦୁଇଟି ସମ୍ପ୍ରଦାୟରେ ବିଭକ୍ତ କରାହେଇଥିଲା। ତ ନିହାତି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଟୁ ସେକ୍ଟ କ'ଣ କ'ଣ ଦେଖନ୍ତୁ, ଟୁ ସେକ୍ଟ ରହିବ ଆପଣଙ୍କର, ଆପଣଙ୍କ ପାଇଁ ଟୁ ସେକ୍ଟ ରହିବ, ଯେଉଁଟାକି ହେଉଛି ଯେଉଁମାନେ ହ୍ୱାଇଟ୍ କ୍ଲଥ୍ ପିନ୍ଧୁଥିଲେ ତାକୁ କୁହାଯାଏ ଶ୍ଵେତାମ୍ବର। ଯେଉଁମାନେ ହେଉଛି ନେକେଡ୍, ଯେଉଁମାନେ ବି କିଛି ପିନ୍ଧୁଥିଲେନି, ସେମାନଙ୍କୁ କୁହାଯାଉଛି ଦିଗମ୍ବର। ଏଇଟା ମନେ ରଖିବେ। ଯେଉଁମାନେ କେମିତି ମନେ ରଖିବ ଶ୍ଵେତାମ୍ବର? ଦେଖ, ଶ୍ଵେତ ମାନେ ଆପଣ ଜାଣିଛନ୍ତି ଧଳା ଲୁଗା ବା ଲୁଗା, ସେଇଟା ବି ମନେ ରଖିପାରିବେ। ଯେଉଁମାନେ ଶ୍ଵେତ ହେଲା, ଶ୍ଵେତାମ୍ବର ହେଉଛି ହ୍ୱାଇଟ୍ ଲୁଗା, ହ୍ୱାଇଟ୍ କ୍ଲଥ୍, ଯେଉଁମାନେ ଡ୍ରେସ୍ ପିନ୍ଧୁଥିଲେ ସେମାନଙ୍କୁ କୁହାଯାଏ ଶ୍ଵେତାମ୍ବର। ଏଇଟା ଆସିବ ଯେ ସେକ୍ଟ ଆମର ଆପଣଙ୍କର ଯେଉଁ ଜୈନଜିମ୍ଟା ଡିଭାଇଡ଼ କରାଗଲା ଆପଣଙ୍କର, ସେଇଟା କେତେ ଭାଗରେ ବିଭକ୍ତ କରାଗଲା ନା ଟୁ ଭାଗରେ। କ'ଣ ହେଲା ନା ଗୋଟେ ଶ୍ଵେତାମ୍ବର ଆଉ ଗୋଟେ ଦିଗମ୍ବର। ଏଇଟା ଟିକେ ମନେ ରଖିବେ। ସେକେଣ୍ଡ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ କରିବେ, କେଉଁମାନେ ନେକେଡ୍ ଥିଲେ ଆଉ କେଉଁମାନେ ହେଉଛି ମାନେ କ୍ଲଥ୍ ହେଉଛି ପରିଧାନ କରୁଥିଲେ, ଏଇଟା ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଜୈନ ଲିଟରେଚର, ଜୈନ ଯେଉଁ ରିଟେନ୍ ହେଉଛି ପ୍ରାକୃତି ଲାଙ୍ଗୁଏଜ୍, ଏଇଟା କେଉଁ ଭାଷାରେ ଲେଖା ହେଇଛି ନା ପ୍ରାକୃତି ଲାଙ୍ଗୁଏଜ୍। ଅର୍ ଆପଣ ଯଦି ପ୍ରାକୃତି ଅଛି କରିବେ, ଦେନ୍ ଯଦି ଅର୍ଦ୍ଧମଗଧୀ ବି ଅଛି କରିବେ। ଏଇଠି ଆପଣଙ୍କର ଆସିବ, ଆପଣଙ୍କର ଗୌତମ ବୁଦ୍ଧ ଯେଉଁ ଲେଖିଥିଲେ ପ୍ରିଚିଂ ଗୁଡ଼ା ତାଙ୍କର ବା ଟିଚିଂ ଗୁଡ଼ା ଗୋଟେ ପାଲି ଲାଙ୍ଗୁଏଜରେ ଲେଖା ହେଇଥିଲା। ଆପଣଙ୍କର ଯେଉଁ ଜୈନଜିମ୍ର ହେଉଛି ଲାଙ୍ଗୁଏଜଟା କେଉଁ ଭାଷାରେ ଲେଖା ହେଇଥିଲା ନା ଆପଣଙ୍କର ପ୍ରାକୃତି ଲାଙ୍ଗୁଏଜ୍ ଅର୍ ଅର୍ଦ୍ଧମଗଧୀ ଲାଙ୍ଗୁଏଜ୍। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଆମେ ପଢ଼ିବା, ଲାଷ୍ଟ ରହିବ ଆପଣଙ୍କର ଜୈନ କାଉନସିଲ୍। ଦେଖ, ପ୍ରଥମ ଜୈନ କାଉନସିଲ୍ ହେଇଥିଲା, ନିହାତି ମନେ ରଖିବେ, 300ରେ ହେଇଥିଲା, ପାଟଳିପୁତ୍ରରେ ହେଇଥିଲା। ସ୍ଥୂଳଭଦ୍ରା ଯିଏ ଚେୟାରମ୍ୟାନ୍ ଥିଲେ, ରଜା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନିହାତି ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଏଇ ଯେଉଁ ଆପଣଙ୍କର ଆଠଟି କ୍ୱେଶ୍ଚନ୍ ରହିବ, ନିହାତି ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ହୋଇଥିଲା 512, ବଲ୍ଲଭୀ, ଦେବାର୍ଦ୍ଦି ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା। ଏଇ ଯେଉଁ ଆଠଟି କ୍ୱେଶ୍ଚନ୍ ରହିଲା, ଦୁଇଟି କାଉନସିଲ୍ ରହିଲା, ଦୁଇଟି କାଉନସିଲ୍ ମନେ ରଖିବେ, ଗୋଟେ ହେଉଛି ଆପଣଙ୍କର 300 ଆଉ ଗୋଟେ 512 ହେଲା। କାଉନସିଲ୍ ଦୁଇଟା ଆପଣ ମନେ ଥିବ। ଯେଉଁ ମୁଁ ବି ଯେତେବେଳେ ପଢ଼େଇଥିଲି କହିଥିଲି ଆପଣଙ୍କର ଗୌତମ ବୁଦ୍ଧଙ୍କର ଚାରୋଟି କାଉନସିଲ୍ ନିହାତି ମନେ ରଖିବେ। ଆପଣମାନେ ଯଦି ଚାହୁଁଛନ୍ତି ବେଟର୍ ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜରେ ଆପଣଙ୍କୁ ନିଜର ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ନିହାତି ଏ ଭିଡ଼ିଓଟାକୁ ଥରେ ଦୁଇଥର ଯଦି ଆପଣ ଦେଖିବେ, ନିହାତି ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ କ୍ଲିୟର୍ ହେଇଯିବ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦେନ୍ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଯଦି ବି ଭିଡ଼ିଓଟି ଭଲ ଲାଗୁଛି ହେଲା, ଆଉ ଯଦି ବି ଭଲ ଲାଗୁନି ଆପଣ ଡିସଲାଇକ୍ କରିବେ, କିଛି ଅସୁବିଧା ନାହିଁ। Thank you.